ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଚଳିତ ବର୍ଷ ଭୁବନେଶ୍ୱରରେ ହେବ ନାହିଁ ବାଲିଯାତ୍ରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବନ୍ଦ ପାଇଁ ନିଷ୍ପତ୍ତି। ଭୁବନେଶ୍ୱର ଡିସିପିଙ୍କ ସୂଚନା। ପୂର୍ବରୁ କଟକକୁ ମଧ୍ୟ ମିଳିନଥିଲା ଅନୁମତି। ଆସନ୍ତାକାଲିଠାରୁ ରାଜ୍ୟରେ ଖୋଲିବ ଷଷ୍ଠ ୭ମ ଶ୍ରେଣୀ। କରୋନା ଗାଇଡଲାଇନରେ ଚାଲିବ ଅଫଲାଇନ୍ କ୍ଲାସ୍। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ହୋଇଛି ନିଷ୍ପତ୍ତି। କ୍ଲାସରୁମ୍ ପରିଷ୍କାର ସହ ହୋଇଛି ସାନିଟାଇଜ୍। ରାଜଧାନୀରେ କେବିଏନ୍ ଗ୍ରୁପର ଭିଡିଓ ଭାଇରାଲ ଘଟଣା। ଗିରଫ 5 ସଦସ୍ୟଙ୍କୁ ରାତି ସାରା ଜେରା। ବନ୍ଧୁକ, ମାରଣାସ୍ତ୍ର ସହ ଫଣ୍ଡିଂ କେଉଁଠୁ ଆସୁଛି ଖୋଲତାଡ଼ କରୁଛି ନୟାପଲ୍ଲୀ ପୋଲିସ। ସେପଟେ ଫେରାର ବୁବୁକୁ ଧରିବାକୁ ଚାଲିଛି ତନାଘନା। କାଲି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦେଶର ଅର୍ଥନୈତିକ ଅଭିବୃଦ୍ଧି ନେଇ ହେବ ଆଲୋଚନା। ଭର୍ଚୁଆଲ ମିଟିଂରେ ଯୋଗଦେବେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅର୍ଥମନ୍ତ୍ରୀ। କେନ୍ଦ୍ରଶାସିତ ରାଜ୍ୟର ଉପରାଜ୍ୟପାଳମାନେ ମଧ୍ୟ ହେବେ ସାମିଲ। ମହାରାଷ୍ଟ୍ର ଗଡ଼ଚିରୋଲି ଏନକାଉଣ୍ଟରରେ 26 ମାଓବାଦୀଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ମଧ୍ୟରେ ଅଛନ୍ତି 6 ଇନାମୀ ମାଓବାଦୀ। ଟପ୍ ମାଓନେତା ମିଲିନ୍ଦି ନାଁରେ ଥିଲା 50 ଲକ୍ଷ ଟଙ୍କାର ପୁରସ୍କାର। ତେଣେ ବିଜାପୁରରେ ମାଓବାଦୀଙ୍କ କବଳରୁ ସ୍ୱାମୀଙ୍କୁ ମୁକ୍ତି ପାଇଁ ସ୍ତ୍ରୀର ଆକୁଳ ନିବେଦନ। 2 ଦିନ ଯାଏଁ ହେବ ନାହିଁ ଜଗାର ଦର୍ଶନ। ଆଜି ଓ କାଲି ଶ୍ରଦ୍ଧାଳୁଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ରବିବାର ଦିନ ସାନିଟାଇଜେସନ ସହ ସୋମବାର ଦିନ ବଡ଼ ଏକାଦଶୀ ପାଇଁ ବନ୍ଦ ରହିବ ମନ୍ଦିର। ଆଜି ଶିଶୁ ଦିବସ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଜୟନ୍ତୀ। ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ସମାଧିସ୍ଥଳରେ ସୋନିଆଙ୍କ ସ୍ମୃତିଚାରଣା। ସେପଟେ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଶିଶୁ ମହୋତ୍ସବ ସୁରରୀ କାର୍ଯ୍ୟକ୍ରମ। ରାଜ୍ୟରେ ଆଜିଠାରୁ ବଦଳିବ ପାଣିପାଗ। ବର୍ଷା କମିବ, ହେଲେ ଆକାଶ ମେଘାଚ୍ଛନ୍ନ ଥିବାରୁ ରାତିର ତାପମାତ୍ରାରେ ହେବ ନାହିଁ ପରିବର୍ତ୍ତନ। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା।